ଚକୁଳି ଗ୍ରାମର ବ୍ରିଜ ଓ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଭରଶୀଳ କୃଷକଙ୍କ ଦାବି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚକୁଳି ଗ୍ରାମର ଏକ ବ୍ରିଜ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କରାଯାଇଛି। ହେଲେ ଦୀର୍ଘ ଦିନ ଧରି ଏହି ବ୍ରିଜ ଓ ସମୂଳ ରାସ୍ତା କାର୍ଯ୍ୟ ସରୁନଥିବାରୁ ଚାଷୀମାନଙ୍କୁ ସମସ୍ୟା ହେଉଛି। ଏହି ରାସ୍ତା ଉପରେ ଚାଷୀମାନେ ସାର, ବିହନ, ହଳ, ଫସଲ, ଟ୍ରାକ୍ଟର ଆଦି ନେବା ଆଣିବାରେ ଅସୁବିଧା ହେଉଛି। ଏହି ବ୍ରିଜ ଓ ରାସ୍ତା ନିର୍ମାଣ ଶୀଘ୍ର କରାଯିବାକୁ ଚାଷୀମାନେ ଦାବି କରୁଛନ୍ତି। ଜୁନାଗଡ଼ରୁ ରାକେଶ ବିମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଗାଁ ଟିକେ କହିଲେ।
ଆଜ୍ଞା, ମୋର ଚକୁଳି ଘର ଆଜ୍ଞା, ମୋ ନାଁ ଧନେଶ୍ୱର ବାଗ। ଆଉ ଆମର ଖେତ ବାଡ଼ିରେ ଆମେ ଯାଇକରି ଆସୁଛୁ ଆଜ୍ଞା।
ନାଇଁ, ଏଇ ବ୍ରିଜଟା କେତେ ଦିନ ହେଲା ନିର୍ମାଣ ଚାଲିଛି?
ବ୍ରିଜଟା ଆଜ୍ଞା ବର୍ଷେ ଉପରେ ହେବା ନା ଆଜ୍ଞା। ସେମାନେ ଫାଷ୍ଟ ଷ୍ଟାର୍ଟିଂ ଠାରୁ ଏବେ ପର୍ଯ୍ୟନ୍ତ ବ୍ରିଜ ହୋଇପାରିନି ଆଜ୍ଞା। ସେଥିପାଇଁ ଆମେ ଚାଷୀମାନେ ବହୁତ ଆମେ ଯାତାୟାତ କରୁଛୁ। ଆମେ ପବ୍ଲିକର ବେଶୀ ହଇରାଣ।
କାଣା ହଇରାଣ ହେଉଛନ୍?
ହଇରାଣ ବୋଲେ ଆଜ୍ଞା, ପାଣିରେ ଧାନ, ନଙ୍ଗଳ, ଚାଷ ସବୁ ବଳଦକୁ ଆମେ ଉଠେଇ ନ ପାରିଲେ ବି ସେମାନେ ବି ହଇରାଣରେ ଆସୁଛନ୍ତି, ଗାଈ ଗୋରୁ ସମସ୍ତେ। ଫେର୍ ପବ୍ଲିକ ସୁବିଧା ନାହିଁ ଆଜ୍ଞା। ସେଟା ଏମିତି ଜଲ୍ଦି ଟିକେ ଏଇ ପୋଲ ଟିକେ ହେଲେ ଆଜ୍ଞା, ଚାଷୀ 100 ହେକ୍ଟର କି 200-300 ହେକ୍ଟର ଚାଷୀ ଅନେକ, ଆଉ ଗାଁ ଗ୍ରାମ ବି ଅଛି ଆଜ୍ଞା। ଚକୁଲିଠୁ ଅମ୍ବାଦୁଲା, ଅନ୍ତର୍ଲା, ହାବସପୁର ଏଇ ରାସ୍ତା ଯାଉଛି। ଆମେ ସେଆଡ଼େ ଗୋଟେ ବସ୍ ଯିବା ବେଲେ ଇଆଡ଼େ ଅନ୍ୟ ଛୋଟ ଛୋଟ ବାଇକ୍ ଫାଇକ୍, ଶଗଡ଼ ଗାଡ଼ି ସବୁ ଇଆଡ଼େ ଯାତାୟାତ କରୁଛି ଆଜ୍ଞା। ଜଲ୍ଦି ଟିକେ ହେଲେ ସରକାରଙ୍କ ପାଖରେ ଆମର ଗୋଟେ ବିନତି କରୁଛୁ।
ଘାସିରା।
କେନ୍ ଗାଁ ଗୋ?
ଚକୁଲି।
ଏ ବ୍ରିଜ କେନ୍ତା ନେଇ ସରବାର ଯେ ତମକେ କେନ୍ତା ଅସୁବିଧା ହଉଛି?
ଆମକେ ବେଶୀ ଅସୁବିଧା ହଉଛି ଆଜ୍ଞା।
କେନ୍ କେନ୍ ଅସୁବିଧା ହଉଛି କୁହ।
ଆମକେ ରାସ୍ତା ଘାଟ ଲାଗେ ପାଣି ଯୋଗରୁ ଆମକୁ ବହୁତ ଅସୁବିଧା, ଆସା ଯାହା ବହୁତ ତକଲିଫ ହଉଛି।
ଚାଷ ଜମିକି ଗଲା ବେଲେ କେନ୍ତା ଅସୁବିଧା?
ବେଶୀ ଅସୁବିଧା ହଉଛି ଆଜ୍ଞା।
ହଲ୍ ନଙ୍ଗଲ ନେଇ ପାରୁଛ?
ନେଇ ପାରୁ ଆଜ୍ଞା, ମାଣେ ଯିବା କଷ୍ଟ।
ହଁ।
ଦେଖୁଛନ୍, ନିଶାନି ଦି କରି ମାନେ ଚଗିକି ଯାଉଛନ୍।
ହୁଁ।
କେତେ ବର୍ଷ ହେଲା ବାବା?
2 ବର୍ଷ।
2 ବର୍ଷ।
ଜଲ୍ଦି ସରିଲେ ଭଲ ହେତା।
ଜଲ୍ଦି ସରିଲେ ଭଲ ହେବା ଆଜ୍ଞା।
ହଁ।
ଆମକୁ ଯେତ୍କି ଜଲ୍ଦି ସରିଲେ ସେତ୍କି ଭଲ।